ସେ ଇଏକୁ ଆରେଇକି ତହସିଲଦାର ଅଯୋଗ୍ୟ।
ଖଇରା ଥାନା ବଡ଼ ବାବୁ?
ସିଏ ତ ଗୋଟେ ହୋମଗାର୍ଡକୁ ଯୋଗ୍ୟତା ନୁହନ୍ତି ଆଉ।
ସାଧାରଣ ଲୋକ ନ୍ୟାୟ ପାଉଛନ୍ତି ନା ପାଉନାହାନ୍ତି?
ସେ କେମିତି ପାଇବେ ସାଧାରଣ ଲୋକ?
କ'ଣ ପାଇଁ ପାଉନାହାନ୍ତି?
ଏଇ କାରଣରୁ ପାଉନାହାନ୍ତି ଆଉ ଏଇଟା କି ହୋମଗାର୍ଡ କତିରେ ଅଯୋଗ୍ୟ ଆଉ।
ହୋମଗାର୍ଡକୁ ଅଯୋଗ୍ୟ ଥାନା ବାବୁ ଆଉ ତହସିଲଦାର ଆରଙ୍କଠୁ କମ ଅନୁଭବୀ। ଖଇରାରେ ଘୋର ଲଜ୍ଜାଜନକ ପ୍ରଶାସନିକ ପରିସ୍ଥିତି। ବଦଳି ନୁହଁ, ବହିଷ୍କାର ଜନତା ଆଲୋଚନା କରୁଛନ୍ତି। ପ୍ରତ୍ୟେକ ଦିନ ସାମ୍ବାଦିକଙ୍କ ଉପରେ ମରଣାତ୍ମକ ଆକ୍ରମଣ, ଧମକ, ମିଛ ଏତଲା, କେସ୍ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ଏହାର କାରଣ ସ୍ପଷ୍ଟ ଭାବରେ ସଭିଙ୍କୁ ଜଣାଅଛି। ନିରପେକ୍ଷ ସ୍ୱରକୁ କଣ୍ଠରୋଧ କରିବା ପାଇଁ କେଉଁଠି ନା କେଉଁଠି ଉପର ମହଲା ବା ଧନାଢ୍ୟ ବ୍ୟକ୍ତିବିଶେଷଙ୍କ ସ୍ୱାର୍ଥରେ ବାଧା ପଡୁଥିବାର ପ୍ରମାଣିତ ହେଉଛି। ପୋଲିସ ପ୍ରଶାସନ ଜନତାଙ୍କ ସେବାରେ ଉତ୍ସର୍ଗୀକୃତ ହେବା ସମ୍ବିଧାନରେ ଏବଂ ସରକାରଙ୍କର ମଧ୍ୟ ଇଚ୍ଛା ରହିଥିବା ବେଳେ ତୋଷାମଦି ଖୋରଙ୍କ ପକେଟରେ ବନ୍ଧା ପଡ଼ିଥିବାର ବୁଦ୍ଧିଜୀବୀ ବେଶ୍ ଜାଣନ୍ତି। ତଥାପି କର୍ତ୍ତବ୍ୟନିଷ୍ଠ ଅଫିସରଙ୍କ ଆଜି ବି ସବୁଠି ପ୍ରଶଂସା ଗଣମାଧ୍ୟମ ଜରିଆରେ ହେଉଛି। ବିଜେଡି ଶାସନରେ ଓଡ଼ିଶାର ଜନତା ଅନେକ ଜାଗାରେ ସ୍ୱଚ୍ଛ ଶାସନ ପ୍ରଶାସନ ପାଉଥିବା ବେଳେ ଖଇରା ବ୍ଲକ କ'ଣ ପାଇଁ ଅନ୍ଧକାର ଭିତରକୁ ଯିବାରେ ଲାଗିଛି ବୋଲି ସବୁଠି ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ପ୍ରଶାସନିକ ଅପାରଗତା ସହିତ ରାଜନୈତିକ ମଳିନତା ଦେଖିବାକୁ ମିଳିଛି। କେବଳ ଆମେ କହୁନୁ, ନିକଟ ଅତୀତରେ ଅନେକ ଗଣମାଧ୍ୟମରେ ଖଇରା ବାଲେଶ୍ୱରର ଛବି ଓଡ଼ିଶାରେ କଳଙ୍କିତ କରିଛି, ଏଥିରେ ସନ୍ଦେହ ନାହିଁ। ଉଚ୍ଚ ନ୍ୟାୟାଳୟର ଆଦେଶକୁ ଅବମାନନା କରିବାର ପରିଣାମ ଭୋଗିବାକୁ ହେବ ଦିନେ ନା ଦିନେ, ଏକଥା ଭୁଲି ଯାଇଛନ୍ତି ଥାନାବାବୁ ସୁବ୍ରତ କୁମାର ବେହେରାଙ୍କ ସହିତ ତହସିଲଦାର ମହୋଦୟ ପ୍ରଦୀପ କୁମାର ସାହୁ। ଯାହାର କାରଣବଶତଃ ଥାନାବାବୁ ଏବଂ ତହସିଲଦାରଙ୍କ ବିରୋଧରେ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି ରଘୁନାଥ ନାୟକ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା ଖଇରା ପୋଲିସ ମିଛ ମାମଲା ରୁଜୁ କରିଛି। ଆଇଆଇସି ସୁବ୍ରତ ବେହେରା କେବଳ ଆମ ସାମ୍ବାଦିକ ରଘୁନାଥ ନାୟକଙ୍କ ନାମରେ ନୁହେଁ, ବରଂ ପରିବାରର ସ୍ତ୍ରୀ ଏବଂ ପୁଅଙ୍କ ନାମରେ ରହିଛି ମିଛ କେସ୍। ରଘୁନାଥ ଏ ସମସ୍ତ ତଥ୍ୟ ଦରଖାସ୍ତ ଏବଂ ପ୍ରମାଣ ସହିତ କରିଛନ୍ତି ଅବଗତ। ବିରୋଧୀଙ୍କ ଠାରୁ ଲାଞ୍ଚ ନେଇ ମିଛ ମକଦ୍ଦମା ଦାୟର କରିଅଛନ୍ତି। ବାଲେଶ୍ୱର ଉପଜିଲ୍ଲାପାଳ ଆଦେଶ ନମ୍ବର 80 8/2/2021ର ଆଦେଶ ତହସିଲଦାର ମହାଶୟ ପ୍ରଦୀପ କୁମାର ସାହୁ, ଆଇଆଇସି ସୁବ୍ରତ କୁମାର ବେହେରା, ଖଇରା ଥାନା ଉଭୟ ସରଜମିନ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଥିବାବେଳେ ସତ୍ୟକୁ ଲୁଚାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ମିଛ ମାମଲା କରି ନ୍ୟାୟାଳୟର ସମୟ ନଷ୍ଟ କରୁଛନ୍ତି। ସତ୍ୟର ସର୍ବଦା ଜୟ ହୁଏ, ଏକଥା ବୋଧେ ଦୁହେଁ ଭୁଲି ଯାଇଛନ୍ତି। ଧରାକୁ ସରା ମଣିବାର ଭୁଲ କରିବା ବୁଝନ୍ତୁ। ନବୀନ ସରକାରଙ୍କ ସ୍ୱଚ୍ଛ ଶାସନକୁ ମଳିନ କଲେ ପରିଣାମ କ'ଣ ହୁଏ, ଏକଥା ପ୍ରଶାସନିକ ବଡ଼ ପଣ୍ଡାମାନେ ବେଶ ଭଲ ଭାବରେ ଜାଣନ୍ତି। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ସମସ୍ତ ଚିଠା ଜାଗ୍ରତ କରିବୁ ପ୍ରତିଶ୍ରୁତି ଦେଉଛୁ। ଯେବେଠୁ ଚାକିରି କଲେଣି, ସରକାରୀ ଦରମା ଛଡ଼ା କ'ଣ କ'ଣ କମେଇ ସାରିଲେଣି? ଉଚ୍ଚସ୍ତରୀୟ ତଦନ୍ତ ନହେଲେ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ଜନତା ଜାଗ୍ରତ ହେଲେଣି। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।